Good afternoon, my friends, my guys. Welcome back to my channel Dilip Das Rocket Vision 600। ଆଜି ଆମେ ଦେଖିବା, ଦେଖନ୍ତୁ ଗୋଟେ ବ୍ଲଗ୍, ଆମର ପାହାଡ଼ ଦେଖିବା। ଦୁଇ ପାର୍ଶ୍ୱରେ ଆମର ମେନ୍ ରୋଡ଼ ହାଇୱେରେ ଆମର ବୋତଣ୍ଡା ପାଖାପାଖି ପାହାଡ଼ ଦେଖିବା, କେମିତି ପାହାଡ଼ର ଅବସ୍ଥା କେମିତି ଜରାଜୀର୍ଣ୍ଣ ହେଇଛି, କେମିତି ପୁରାପୁରି ଭାଙ୍ଗିକି ତାକୁ ଅବସ୍ଥା ନାହିଁ। ଦେଖନ୍ତୁ, ଦେଖିବା। ଦେଖନ୍ତୁ, ପାହାଡ଼କୁ କେମିତି ଭାଙ୍ଗିକି ତାର ଅବସ୍ଥା ନାହିଁ, ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି ପାହାଡ଼ର। ଦେଖନ୍ତୁ, ଆମେ ଘର କରିବା, ସବୁ କରିବା ଠିକ୍ ଅଛି, କିନ୍ତୁ ପ୍ରକୃତି ଟିକେ ତ ପୁଣି ରକ୍ଷଣାବେକ୍ଷଣ କରିବା ନା ନାହିଁ? ଦେଖୁଛନ୍ତି କେମିତି ବର୍ତ୍ତମାନ ପାହାଡ଼ର ଅବସ୍ଥା ଦେଖୁଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଖୋଳିକି ଆଉ ଅବସ୍ଥା ନାହିଁ। ଆମର ଏଇଟା ତାପଙ୍ଗ ପାଖାପାଖି, ବୋତଣ୍ଡା ପାଖାପାଖି, ଖୋର୍ଦ୍ଧାର ଜିଲ୍ଲାର। ଦେଖନ୍ତୁ, ମେନ୍ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ବର୍ତ୍ତମାନ କିଭଳିଆ ଅବସ୍ଥାରେ ଅଛି ଆମର ପାହାଡ଼। ଦେଖନ୍ତୁ, ଯେମିତି ତାକୁ ମାନେ ଛିନ୍ନ ଭିନ୍ନ କରିଦିଆହେଲାଣି। ଯଦି ଏଇଭଳିଆ କରାହେବ, ତେଣୁ କ'ଣ ହେବ? ଭୂମିକମ୍ପ ହେବ, ବନ୍ୟା, ବାତ୍ୟା, ଏଇସବୁ ବିଭିନ୍ନ ପ୍ରକାର ସବୁ ପଡ଼ିବ। ତେଣୁ ଯେମିତି ଗୋଟେ ନାରୀ ଯେମିତି ଅବସ୍ଥା, ସେଇଭଳିଆ ଦେଖନ୍ତୁ ପାହାଡ଼ଟାକୁ କେମିତି ଅବସ୍ଥା କରିଛନ୍ତି। ଠିକ୍ ଅଛି, ଶିଳ୍ପ କର, ସବୁ କର, ଦେଖନ୍ତୁ ସୌନ୍ଦର୍ଯ୍ୟ କେମିତି ନଷ୍ଟ ହେଉଛି ଦେଖୁଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପାହାଡ଼ ଭାଙ୍ଗି ରୁଜି ଗଲାଣି, ଆଉ କିଛି ନାହିଁ, ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଇଯାଇଛି।